ହଠାତ୍ ସକାଳୁ ସକାଳୁ କଲ୍ ଆସିଗଲା ପୋଲିସ ଷ୍ଟେସନରୁ। ଆକ୍ଚୁଆଲି ମୁଁ ପୁରା ଡରି ଯାଇଥିଲି, ପୋଲିସ ଷ୍ଟେସନରୁ ଏତେ ସକାଳୁ କଲ୍ କ'ଣ ପାଇଁ? ଫୋନ୍ଟା ଉଠାଇ କଥା ହେଲି। ଆକ୍ଚୁଆଲି ମୋତେ ଜଲ୍ଦି ଯାଇ ପୋଲିସ ଷ୍ଟେସନରେ ରିପୋର୍ଟ କରିବାକୁ କହିଲେ। ଆଉ ମୁଁ ଜଲ୍ଦି ରେଡ଼ି ହେଇ ଡକୁମେଣ୍ଟ ବି ନେଲି ସାଙ୍ଗରେ ନେଇକି ମୁଁ ଜଲ୍ଦି ବାହାରିଗଲି ପୋଲିସ ଷ୍ଟେସନ। ସାଙ୍ଗରେ ଯେହେତୁ ଟିଟନର ଆଜି ଛୁଟି ଥିଲା ସାନ ଭାଇ, ଆଉ ତାକୁ ବି ଡାକିଦେଲି, ସିଏ ବି ମୋ ସାଙ୍ଗରେ ଗଲା। ଆଉ ବସ୍ରେ ଗଲେ ତ ଲେଟ୍ ହେବ, ସେଥିପାଇଁ ସାଙ୍ଗ ପାଖରୁ ବାଇକ୍ଟା ମାଗିଲି। ଆଉ ସାଙ୍ଗ ପାଖରୁ ବାଇକ୍ଟା ମାଗିକି ଦୁଇ ଜଣ ଆମେ ବାହାରି ପଡ଼ିଲୁ ପୋଲିସ ଷ୍ଟେସନ। ଯେହେତୁ କିଛି ଡକୁମେଣ୍ଟ ସେ ପୋଲିସ ଷ୍ଟେସନରେ ସବମିଟ୍ କରିବାର ଥିଲା, ଆଉ ମୁଁ ଡକୁମେଣ୍ଟ କିଛି ଜେରକ୍ସ କରିନେଲି। ଆଉ ଜେରକ୍ସ କଲା ପରେ ଆମେ ଦୁଇ ଜଣ ଗୋଟେ ଗୋଟେ କଦଳୀ ମାରିଦେଇ ସିଧା ବାହାରିଗଲୁ ପୋଲିସ ଷ୍ଟେସନକୁ। ଆଉ ବାଟରେ ଗଲାବେଳେ ଟିଟନ ଖାଲି ପଛରେ ବସି କହୁଥାଏ, "ଭାଇ, ଏ ମେଟ୍ରୋ କାମଟା କେବେ ସରିବ? ଆଉ ଟିକେ ମେଟ୍ରୋରେ ବସିବା।" ମୁଁ ବି ତାକୁ କହିଲି, "ଆରେ, ମେଟ୍ରୋ କାମ ତ ସରିବ, ତ 3 ବର୍ଷ ହେଇ ଅଲରେଡ଼ି ହେଇଗଲାଣି, ମେଟ୍ରୋ କାମ ଚାଲିଛି। ଜଣା ନାହିଁ ମେଟ୍ରୋ କାମ ସରୁ ସରୁ ଆମେ ବାଙ୍ଗାଲୋରରେ ଥିବା କି ନାହିଁ।" ଆମେ କଥା ହଉ ହଉ ଫାଇନାଲି ଆମେ ପହଞ୍ଚିଗଲୁ ପୋଲିସ ଷ୍ଟେସନରେ। ଆଉ ସେଇଠି ଘରଠାରୁ ମାତ୍ର 8 କିଲୋମିଟର ଦୂରରେ ଥିଲା। ବାଇକ୍ ପାର୍କ କରି ଚାଲିଲୁ ଆମେ ମାମୁଁଙ୍କୁ ଟିକେ ଦେଖା କରିବା ପାଇଁ। ଆଉ ମୁଁ ଗଲାବେଳେ ଟିଟନକୁ ବି କହିଦେଲି, କିଛି ସେଠି କହିବୁନି, କାହିଁକିନା ସେମାନେ ବହୁତ କିଛି ପଚାରିବେ, ତାକୁ ପୁରା ସାଇଲେଣ୍ଟ ରହିବାକୁ କହିଦେଲି। ଆଉ ଫାଇନାଲି 10-15 ମିନିଟ୍ ମାମୁଁଙ୍କ ସହ କଥା ହେଇ ଡକୁମେଣ୍ଟ ସବମିଟ୍ କରି କାମ ସରିଲା ପରେ ଆଉ ଆମେ ଏବେ ବାହାରିଲୁ ଘରକୁ। ଟିଟନ କହୁଥିଲା କୁଆଡ଼େ ବୁଲିଯିବା ପାଇଁ, ତାକୁ ମୁଁ ମନା କଲି। ଆଉ ହେଲମେଟ୍ ପିନ୍ଧିଦେଲି, ଆଉ କାହିଁକିନା ହେଲମେଟ୍ ତ ସେଫ୍ଟି ପାଇଁ ନିହାତି ପିନ୍ଧନ୍ତୁ। ଆଉ ହେଲମେଟ୍ ବାଙ୍ଗାଲୋରରେ ଯଦି ଆପଣ ହେଲମେଟ୍ ନ ପିନ୍ଧୁଛନ୍ତି, ଟ୍ରାଫିକ୍ ମାମୁଁକୁ 1000 ଟଙ୍କା ଦେବାଟା ଫାଇନାଲ୍। ତାପରେ ଆମେ ଦୁଇ ଜଣ ବାହାରିଲୁ ଡାଇରେକ୍ଟ ଘରକୁ। ଆଉ କୁଆଡ଼େ ବୁଲିବା ପାଇଁ ଇଚ୍ଛା ଥିଲେ ମଧ୍ୟ, କାହିଁକିନା ଯେହେତୁ ନାଇଟ୍ ଡ୍ୟୁଟି କରିକି ଶୋଇଥିଲି, ନିଦ ବି ଥିଲା, ସିଧା ଆମେ ପଳେଇ ଆସିଲୁ ଘରକୁ। ଆଉ ବାଙ୍ଗାଲୋରରେ ଏତେ ଟ୍ରାଫିକ୍ ସତରେ। ଆଉ ସେଇ ଟ୍ରାଫିକ୍ରେ ସାଇଡ଼୍ରେ ଭାଇମାନଙ୍କୁ ଟିକେ ଫଲୋ କରି ସାଇଡ଼୍ କାଟି ଯେତେବେଳେ ଆସିବା ବେଳେ ରାଇଟ୍ ସାଇଡ଼୍ରେ ଟିଟନ ନଜରଟା ପଡ଼ିଗଲା ସୋରୁମ୍ ଉପରେ। ଆଉ ମୋତେ କହିଲା, "ଭାଇ, ଆମେ ଦିନେ ସୋରୁମ୍ ଟିକେ ଗଲେ ହୁଅନ୍ତାନି?" ମୁଁ କହିଲି, "ଯିବାରେ, ପାଖରେ ଟିକେ ପଇସା ରଖି କେବେ ଯିବା ଆଉ, ବଟ୍ ଏବେ ନୁହେଁ।" ଆମେ ଏମିତି କଥା ହେଇ ଆସିଲା ବେଳେ ଟିଟନ ମୋତେ କହିଲା, "ଭାଇ, ସେଠି ପୋଲିସ ଷ୍ଟେସନରେ ପଇସା କାହିଁକି ଦେଲ?" ମୁଁ କହିଲି, "ଆରେ, ପୋଲିସ ଷ୍ଟେସନରେ ତ ମାମୁଁମାନେ 400 ଟଙ୍କା ସକାଳୁ ସକାଳୁ ଚନ୍ଦେଇ ଦେଲେ। ଆଉ ଯାହା ହଉ, ପଇସା ତ ଦେବାକୁ ପଡ଼ିବ, କାମ ହେବାର ଅଛି ମାନେ ପଇସା ନିହାତି ଦେବାକୁ ପଡ଼ିବ। ଆଉ ତୁମେ ଯଦି ସେଠି ତାଙ୍କୁ କିଛି ଟଙ୍କା ନ ଦେଉଛ, ତାହେଲେ ଭାବି ନେବ ଯେ ଫାଇନାଲ୍ ତୁମ କାମ ପେଣ୍ଡିଂ।" ସେଥିପାଇଁ ଆଉ ବେଶୀ କିଛି ତାଙ୍କ ସହ ଆର୍ଗୁମେଣ୍ଟ କଲିନି। ସେମାନେ ଆହୁରି ଅଧିକା ଟଙ୍କା ମାଗୁଥିଲେ, କିନ୍ତୁ ତାଙ୍କୁ 400 ଟଙ୍କା ଧରେଇ ଦେଇ ସିଧା କହିଲୁ, ଆଉ ଆମ ପାଖରେ ପଇସା ହିଁ ନାହିଁ, କ୍ୟାସଲେସ୍ ହେଇଗଲାଣି, ଯଦି ଅନଲାଇନ୍ ନେବ କି? ମାମୁଁମାନେ ତ ଅନଲାଇନ୍ ନେବେନି। ଅନଲାଇନ୍ ନ ନେଲେ କ'ଣ ହେବ, କିନ୍ତୁ ସେମାନଙ୍କର ଭଲ କନେକ୍ସନ୍ ଏଠି ଲୋକାଲ୍ ସପ୍ ଆଉ ଲୋକାଲ୍ ଡ୍ରାଇଭରମାନଙ୍କ ପାଖରେ ଅଛି। ସେମାନଙ୍କଠୁ ସ୍କାନ୍ ନେଇ ସ୍କାନ୍ କରେଇ ଦେଇ ସେମାନଙ୍କଠୁ ମାନେ ଡାଇରେକ୍ଟ କ୍ୟାସ୍ ନେଇଯାଉଛନ୍ତି। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ଆକ୍ଚୁଆଲି ଆମେ ଯାଇଥିଲି କ'ଣ ପାଇଁ?
ରାଧେ ରାଧେ। ଜଷ୍ଟ ଏଇ ଆସିକି ଆମେ ପହଞ୍ଚି ବର୍ତ୍ତମାନ ଏଇ ପାର୍କିଂରେ। ଆକ୍ଚୁଆଲି ଆମେ ଯାଇଥିଲୁ କଣ ପାଇଁ? ଆକ୍ଚୁଆଲି ଆମର ଗୋଟେ ପିଭିସି ପେଣ୍ଡିଂ ଥିଲା, ଏଇଟା ପୋଲିସ ଥିଲା, ସେଇଟା ଆମ ମାରୁତି ପୋଲିସ ଷ୍ଟେସନରୁ କଲ୍ ଆସିଲା।